ରାଷ୍ଟ୍ରପତି ପ୍ରାର୍ଥୀନୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବାକୁ ବିଜେପିର ସମସ୍ତ ବିଧାୟକ ଶ୍ରୀମନ୍ଦିର ସିଂହଦ୍ଵାର ସମ୍ମୁଖରେ ଦୀପଦାନ କରିଛନ୍ତି। ଜଣେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କୁ ବାଛିଥିବାରୁ ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଗର୍ବିତ। ତାଙ୍କ ବିଜୟ ଦୀର୍ଘାୟୁ କାମନା କରି ଏହି ଦୀପଦାନ କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଇଚ୍ଛା ଓ ଆଶୀର୍ବାଦରେ ଏହା ହୋଇଛି ବୋଲି ବିଜେପି ବିଧାୟକ କହିଛନ୍ତି। ବିଜେଡ଼ି ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ଜଣାଇଛି। ଜଣେ ଆଦିବାସୀ ମହିଳା ହୋଇ ରାଇସିନା ହିଲରେ ବସିବା କମ୍ ଗର୍ବର କଥା ନୁହେଁ ବୋଲି ବିଜେପି ବିଧାୟକ କହିଛନ୍ତି।
ଆଦିବାସୀ କମ୍ୟୁନିଟିର ଜଣେ ମହିଳା ପ୍ରାର୍ଥୀ ରାଷ୍ଟ୍ରପତି ହେଉଛନ୍ତି, ଇଏ କମ୍ ଗର୍ବର କଥା ନୁହଁ। ତେଣୁ ଆଜି ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଦୀପଦାନ କରିଛୁ, କେମିତି ଆଶାଠୁ ଅଧିକା ଭୋଟ ମିଳିବ, ସଂଖ୍ୟାଧିକ ଭୋଟରେ କେମିତି ଆମ ପ୍ରାର୍ଥୀ ବିଜୟୀ ହେବେ, ପ୍ରଭୁଙ୍କର ଶରଣ ଆମେ ପଶିଛୁ। ମୋତେ ଲାଗୁଛି ଯାହା ଆମେ ଆଶା କରୁଛୁ ତାଠୁ ଅଧିକା ଭୋଟ ନିଶ୍ଚିନ୍ତ ଆମେ ପାଇବୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।